ଜୁଏଲ ଓରାମଙ୍କୁ ଭେଟିଲେ ବିଜେପି ନେତା ଧର୍ମେନ୍ଦ୍ର ପ୍ରତାପ ଓ ଅପରାଜିତା କଲେ ଆଲୋଚନା। ଅରୁଣ ସିଂ ବି ପହଞ୍ଚିଲେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ଜୁଏଲଙ୍କ ଘରେ। ଓରାଙ୍ଗ ଓଟାନ ପରେ ନନ୍ଦନକାନନରେ ଆଖି ବୁଜିଲା ନୀଳଗିରି ଲଙ୍ଗୁର। ଗତ 17 ତାରିଖରୁ ଡାଇରିଆରେ ଥିଲା ଆକ୍ରାନ୍ତ। ଏକା ହୋଇଗଲା ସାଥୀ ନୀଳଗିରି ଲଙ୍ଗୁର। 2017 ସେପ୍ଟେମ୍ବର 26ରେ ଚେନ୍ନାଇରୁ ଆସିଥିଲା। ଏବଂ ୱାର୍ଲଡ କପ୍ 2019 ଆଜି ପାକିସ୍ତାନ ଏବଂ ୱେଷ୍ଟଇଣ୍ଡିଜ୍ ହେବେ ମୁହାଁମୁହିଁ। ଇଂଲଣ୍ଡର ନଟିଂହାମରେ ଖେଳାଯିବ ମ୍ୟାଚ୍। ଏପଟେ FIH hockey world cup ପାଇଁ ଓଡ଼ିଶାରେ ପହଞ୍ଚିଲା ରଷିଆ ଓ ପୋଲାଣ୍ଡ ଟିମ୍।